ନମସ୍କାର, ମୁଁ ଆଜି ଆପଣମାନଙ୍କ ପାଇଁ କୁନ୍ଦୁରୁର ଭଜା ବା ତୋରଡ଼ାର ଭଜା ନେଇ ଆସିଛି। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗେ। ଏହି ରେସିପିଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଏହା କିପରି
କୁନ୍ଦୁରୁ ଭଜା କରିବା। କୁନ୍ଦୁରୁ ପାଇଁ ଆକୁ ତୋରଣ ମଧ୍ୟ କହୁଛନ୍ତି। କୁନ୍ଦୁରୁକୁ ଏପରି କାଟିଦେବା, ମଝିରେ ଦୁଇ ଫାଳ କରିଦେବା। ଏପରି କରିଦେଲେ ଜଲ୍ଦି ଶୀଘ୍ର ସିଝିଯିବ। ଏପରି କରିଦେଲେ ପିସ୍ କରିଦେବା। ଦେଖନ୍ତୁ, ସବୁ ଯାକ କାଟି ଦେଇଛି ଏପରି। ପିଆଜ, ଟମାଟୋ, ଶୁଖିଲା ମରିଚ ଦୁଇଟା, ବେସନ ଗୋଟେ ଚାମଚ ନେବା। ଦେଖନ୍ତୁ, ମୁଁ ପିଆଜ ଟମାଟୋ କାଟି ଦେଇଛି। ଏ ଚାଲନ୍ତୁ କଡ଼େଇରେ ତେଲ ଗରମ କରିବା। ଏ କଡ଼େଇରେ ତେଲ ପକାଇବା ଗୋଟେ ଚାମଚଟେ। କଡ଼େଇ ତାତିଗଲେ, ଦେଖନ୍ତୁ, ତେଲ ତାତିଗଲାଣି। ଏବେ ତୋରଡ଼ା ପକାଇଦେବା, କୁନ୍ଦୁରୁ। ଏବେ ଭଲସେ ଘାଣ୍ଟି ଦେବା। 10 ମିନିଟ୍ ତାକୁ ଘୋଡ଼େଇ ଦେଇକି ଛାଡ଼ିଦେବା ଆକୁ। ତାକୁ ତାତିଗଲେ ତେଲ ପକାଇଦେବାନି। ଜିରା ଟିକେ ପକାଇବା, ବିରି ଟିକେ ପକାଇବା। ଶୁଖିଲା ମରିଚ ଟିକେ ପକାଇବା। ଏବେ ପିଆଜ ପକାଇବା। ପିଆଜକୁ ଭଲ ଭାବରେ ଭାଜିଦେବା। କୁନ୍ଦୁରୁ ପାଇଁ ଏପରି ଆଉ ଘାଣ୍ଟି ଦେବା, ଆଉ ଥରେ ଘୋଡ଼େଇ ଦେବା। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ ପକାଇଦେବା। ଏବେ ଅଦା ରସୁଣ ଭାଜି ହେଇଗଲାଣି। ଏବେ ଯେଉଁ ବେସନ ମିଶିଲେ, ବେସନରେ ପାଣି ଟିକେ ପକାଇଛି। ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ। ତାକୁ ଭଲ ଭାବେ ଘାଣ୍ଟି ଦେବା ଏମିତି। ଘାଣ୍ଟି ଦେଇ ତାକୁ ପକାଇଦେବା ଏଥିରେ। ଭଲ ଭାବରେ ଘାଣ୍ଟି ଦେବା। ଏଥିରେ ଆମେ ଟମାଟୋ ପକାଇଦେବା। ଟମାଟୋକୁ ମଧ୍ୟ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, କୁନ୍ଦୁରୁ ଆମର ଏখানে ଭାଜି ହେଇଗଲାଣି। ଆମେ ପ୍ଲେଟ୍କୁ କାଢ଼ିଦେବା ଆକୁ। ସବୁ କାଢ଼ିଦେବା। ସେଥିରେ ଆମେ ପାଣି ଟିକେ ଦେବା, ଭଲ ଭାବରେ ଘାଣ୍ଟି ଦେବା। ସେଥିରେ ଆଉ ଟିକେ ପାଣି ଦେବା ଆମେ। ଏତିକି ପାଣି ଦେଇକି ତାକୁ ଫୁଟିବାକୁ ଛାଡ଼ିଦେବା। ଆଉ ଦେଖନ୍ତୁ, ଉବାଲ ଆସିଗଲାଣି। ଏବେ କୁନ୍ଦୁରୁକୁ ପକାଇଦେବା, ଭଲ ଭାବରେ ଘାଣ୍ଟି ଦେବା। ସେଥିରେ ଆମେ ଲୁଣ ପକାଇବା ସ୍ୱାଦ ଅନୁସାରେ। ମସଲା ଗୁଣ୍ଡ ପକାଇବା, ଗରମ ମସଲା ଗୁଣ୍ଡ। ତାକୁ ଭଲ ଭାବରେ ଘାଣ୍ଟି ଦେବା। ତାକୁ 10 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଏ ଅଳ୍ପ ସିଝି ଯାଇଛି, ତେଲରେ ଫ୍ରାଏ କରିଦିଅନ୍ତୁ। ଆଉ ଅଳ୍ପ ଗୋଟା କଞ୍ଚା ଥିବ, ସେଇଟା ସିଝିଯିବ ପୁରା ଭଲ ଭାବରେ। ସେଥିରେ ଆମେ କସ୍ତୁରୀ ମେଥି ଟିକେ ପକାଇବା।
ତାକୁ ଭଲ ଭାବରେ ଘାଣ୍ଟି ଦେବା। ଆଉ 5 ମିନିଟ୍ ଆକୁ ଘୋଡ଼େଇ ଦେବା। ଏ ଦେଖନ୍ତୁ, ହେଇଗଲାଣି। ଦେଖନ୍ତୁ, ସିଝିଛି ନା ନାହିଁ ଦେଖିବା। ଦେଖନ୍ତୁ, ସିଝିଗଲାଣି। ଏବେ ହେଇଗଲାଣି। ପ୍ଲେଟ୍କୁ ଏବେ କାଢ଼ିଦେବା ଏଥର। ଦେଖନ୍ତୁ, ପ୍ଲେଟ୍କୁ କାଢ଼ିଦେବା। ଆକୁ ରୁଟି ସାଙ୍ଗରେ ଖାଇପାରିବେ, ଭାତ ସାଙ୍ଗରେ ବି ଖାଇପାରିବେ, ପରଟା, ନାନ। ଦେଖନ୍ତୁ, ହେଇଗଲା।